ଘରୋଇ ତରିକାରେ ଟ୍ୟାନିଂ ହେବ ଛୁ। ମସୁର ଡାଲିରେ ବନାନ୍ତୁ ସାବୁନ, ଖରାରେ ବି ଚମକିବ ତ୍ବଚା। ସୂର୍ଯ୍ୟକିରଣରେ ଦୀର୍ଘ ସମୟ ଧରି ରହିବା ଆପଣଙ୍କ ଚର୍ମକୁ କଳା କରିପାରେ। ଅନେକ ଲୋକ ପାର୍ଲର ଡିଟ୍ୟାନିଂ ଚିକିତ୍ସା ବାଛନ୍ତି, ଯାହା ବହୁତ ମହଙ୍ଗା ହୋଇପାରେ। ତଥାପି ଆପଣ ମସୁର ଡାଲର ସାହାଯ୍ୟ ନେଇ ଆପଣଙ୍କ ଚର୍ମର ଡିଟ୍ୟାନିଂକୁ ଦୂରେଇ ଦେଇପାରିବେ। ଏଥିରୁ ଡିଟ୍ୟାନ୍ ସାବୁନ ବି ତିଆରି କରିପାରିବେ। ଯେତେବେଳେ ଚର୍ମ ଦୀର୍ଘ ସମୟ ପାଇଁ ସିଧାସଳଖ ସୂର୍ଯ୍ୟକିରଣରେ ରହିଥାଏ, ସେତେବେଳେ ଶରୀର ମେଲାନିନ୍ ନାମକ ଏକ ରଞ୍ଜକ ଉତ୍ପାଦନ କରେ। ମେଲାନିନ୍ ଚର୍ମର ଗଭୀର ସ୍ତରକୁ ସୂର୍ଯ୍ୟର କ୍ଷତିକାରକ କିରଣରୁ ରକ୍ଷା କରେ। ଏହାକୁ ଚର୍ମର ପ୍ରାକୃତିକ ସୁରକ୍ଷା କବଚ ଭାବରେ ବିବେଚନା କରାଯାଏ। କିନ୍ତୁ ଯେତେବେଳେ ମେଲାନିନ୍ ଅତ୍ୟଧିକ ସୃଷ୍ଟି ହୁଏ, ଚର୍ମରେ ଦାଗ ଭଳି ଦେଖାଯାଏ। ଏହି ଅବସ୍ଥାକୁ ସାଧାରଣତଃ ଟ୍ୟାନିଂ ବୋଲି କୁହାଯାଏ। ଏହି ଟ୍ୟାନିଂ ଦୂର କରିବା ପାଇଁ ବ୍ୟବହୃତ ପ୍ରକ୍ରିୟାକୁ ଡିଟ୍ୟାନିଂ ବୋଲି କୁହାଯାଏ। ଏହାର ଅର୍ଥ ହେଉଛି ସୂର୍ଯ୍ୟକିରଣ ଯୋଗୁଁ ଚର୍ମରେ ଜମା ହୋଇଥିବା ଅତିରିକ୍ତ ପିଗମେଣ୍ଟେସନ ହ୍ରାସ କରିବା। ଏହା ବ୍ଲିଚିଂ ଠାରୁ ଏକ ଭିନ୍ନ ପ୍ରକ୍ରିୟା। ବ୍ଲିଚିଂ କେବଳ ଚର୍ମ ଏବଂ କେଶର ଉପର ପୃଷ୍ଠକୁ ହାଲକା କରିଥାଏ ଏବଂ ସଫା କରିଥାଏ, ଯେତେବେଳେ କି ଡିଟ୍ୟାନିଂ ଚର୍ମର ଟ୍ୟାନିଂ ସ୍ତରଗୁଡ଼ିକୁ ଅପସାରଣ କରି ପ୍ରାକୃତିକ ଚମକ ଫେରାଇ ଆଣେ। ବଜାରରେ ଅନେକ ଡିଟ୍ୟାନିଂ ଉତ୍ପାଦ ଉପଲବ୍ଧ ଥିଲେ ବି ସେଗୁଡ଼ିକ ସବୁବେଳେ ଠିକ୍ ଭାବେ କାମ କରେ ନାହିଁ କିମ୍ବା ଆପଣଙ୍କ ଚର୍ମରେ ପାର୍ଶ୍ୱ ପ୍ରତିକ୍ରିୟା ହୋଇପାରେ। ଅତ୍ୟଧିକ ବ୍ଲିଚିଂ କିମ୍ବା ରାସାୟନିକ ଦ୍ରବ୍ୟର ପ୍ରୟୋଗ ଫଳରେ ଆପଣଙ୍କ ସ୍କିନ୍କୁ କିଛି କ୍ଷତି ପହଞ୍ଚିପାରେ। ତେଣୁ ଏଠାରେ ପ୍ରାକୃତିକ ଡିଟ୍ୟାନିଂ ବ୍ୟବହାର କରିବା ସବୁଠାରୁ ବୁଦ୍ଧିମତାର କାମ ହେବ। ତେବେ ମସୁର ଡାଲିରେ ଏଭଳି କିଛି ସାବୁନ ତିଆରି କରାଯାଇପାରିବ, ଯାହା ଆପଣଙ୍କର ଟ୍ୟାନିଂକୁ ଦୂରେଇ ଦେଇପାରିବ। ଡିଟ୍ୟାନ୍ ସାବୁନ ତିଆରି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଜାଣିବା। ଗୋଟେ ଚାମଚ ମସୁର ଡାଲି ପାଉଡର ସହ ଗୋଟେ ଚାମଚ ଚାଉଳ ଗୁଣ୍ଡ, ଗୋଟେ ଚାମଚ ମୁଲତାନୀ ମିଟି, ଗୋଟେ ଚାମଚ ଶୁଖିଲା କମଳା ଚୋପାର ପାଉଡର, 200 ଗ୍ରାମ ଗ୍ଲିସେରିନ୍ ସାବୁନ ବେସ୍ ଏବଂ 2ଟି ଭିଟାମିନ୍ ଇ କ୍ୟାପସୁଲ୍। ଏବେ ଜାଣିବା ପ୍ରଣାଳୀ ବିଷୟରେ। ପ୍ରଥମେ ଏକ ପାତ୍ରରେ ସମସ୍ତ ଶୁଖିଲା ଉତ୍ପାଦନକୁ ଭଲ ଭାବରେ ମିଶାନ୍ତୁ। ଗ୍ଲିସେରିନ୍ ସାବୁନ ବେସ୍କୁ ଛୋଟ ଛୋଟ କରି ଖଣ୍ଡ କରି କାଟି ଡବଲ ବଏଲର ପଦ୍ଧତି ବ୍ୟବହାର କରି, ଅର୍ଥାତ୍ ବାଷ୍ପ ବ୍ୟବହାର କରି ତରଳାଇ ଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ତରଳିଗଲା ପରେ ପ୍ରସ୍ତୁତ ଶୁଖିଲା ମିଶ୍ରଣକୁ ମିଶାନ୍ତୁ ଏବଂ ଗଣ୍ଠି ନ ହେବା ଯାଏଁ ଭଲ ଭାବରେ ମିଶାନ୍ତୁ। ତାପରେ ଗ୍ୟାସକୁ ବନ୍ଦ କରନ୍ତୁ। ଭିଟାମିନ୍ ଇ କ୍ୟାପସୁଲକୁ ମିଶାନ୍ତୁ ଏବଂ ଏହାକୁ ଟିକେ ଘାଣ୍ଟନ୍ତୁ। ଏହି ମିଶ୍ରଣକୁ ସାବୁନ ଛାଞ୍ଚରେ ଢାଳନ୍ତୁ ଏବଂ 4ରୁ 5 ଘଣ୍ଟା ପାଇଁ ସ୍ଥିର ହୋଇ ରହିବାକୁ ଦିଅନ୍ତୁ। ପ୍ରସ୍ତୁତ ହେଇଗଲା ଆପଣଙ୍କର ମସୁର ଡାଲିରେ ଡିଟ୍ୟାନିଂ ସୋପ୍। ତେବେ ଏହି ସାବୁନକୁ ଆପଣ ଘରେ ପ୍ରତ୍ୟେକ ଦିନ ଡିଟ୍ୟାନିଂ ପାଇଁ ବ୍ୟବହାର କରିପାରିବେ। ଏଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, କିନ୍ତୁ ଏଥିରେ ଆପଣଙ୍କ ଚର୍ମର ଚମକ ପୁଣି ଫେରିଆସିବ। ତାହେଲେ ଆଉ ଡେରି କାହିଁକି? ଆରମ୍ଭ କରନ୍ତୁ ଏହାକୁ ତିଆରି କରିବା ଆଉ ବ୍ୟବହାର ବି କରନ୍ତୁ। Bureau report, Kanak digital.